ଯିବା ଖଣ୍ଡଗିରି। ଦେଖନ୍ତୁ, ମୁଁ ପୁରା ରେଡ଼ି, ଦେବା ବି ରେଡ଼ି। ତ ଚାଲୁ, ଆଜି ଛୁଟିରେ ଅଛି ତ ଖଣ୍ଡଗିରି ମେଳା ବୁଲିକି ଆସିବି। ଚାଲନ୍ତୁ ଯିବା ଖଣ୍ଡଗିରି। ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରିରେ। ବହୁତ
ଆପଣ କେଉଁଠାରେ ଅଛନ୍ତି ଆଜି?
ଓ ଆଗରେ।
ଆଇସ୍କ୍ରିମ୍ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କୁ ଦିଅନ୍ତୁ।
ବନ୍ଧୁଗଣ, ଖଣ୍ଡଗିରି ମେଳାକୁ ଧରି ଆସିଥିବା ଆପଣମାନଙ୍କର ମୂଲ୍ୟବାନ ସାମଗ୍ରୀ ଯଥା ଆପଣଙ୍କର ମୋବାଇଲ ଫୋନ, ମନି ପର୍ସ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରିର ପାହାଡ଼ ଚଢ଼ିଲା ବେଳେ ଲେଫ୍ଟ ସାଇଡ଼୍ରେ ଏଇ ଜାଗାଟା, ଯେଉଁଟାକି ବହୁତ ସାରା ବାବାମାନେ ବସିଛନ୍ତି। ତ ସମସ୍ତେ ଏଇଠିକି ଆସିକି ତାଙ୍କ ଇଚ୍ଛା କଥା କହୁଛନ୍ତି। ତ ଆମେ ଏବେ ପଳେଇ ଆସିଲୁ ପାହାଡ଼ ଉପରକୁ। ଗ୍ରୁପ୍ ହେଇକି ଆସିବୁ ଆଉ ଖୋଜାଖୋଜି ନ ହେବ, ଏଇଟା ତ ଅସମ୍ଭବ। 7 ଜଣ ଆସିଥିଲୁ, ଆମେ ଅଛୁ ଏଇନା 5 ଜଣ। ଆଉ 2 ଜଣଙ୍କୁ ଖୋଜା ହେଉଛି, କୁଆଡ଼େ ଗଲେ। ଫୋନ୍ କରାହେଉଛି, ସେ କହୁଛନ୍ତି ଆମେ ଆସୁଛୁ ବୋଲି। ତ ତାରି ଭିତରେ ମୁଁ ଏଠି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଏଇଟା ତାର ସିଡ଼ି ଯେଉଁଠି ସରିଛି ସେଇଠି ଅଛୁ, ପାହାଡ଼ ଉପରକୁ ଯାଇନୁ। ଏଇଟା ହେଉଛି ପାହାଡ଼। ଦେଖନ୍ତୁ କେତେ ଲୋକ ପାହାଡ଼ ଉପରେ ଠିଆ ହେଇଛନ୍ତି। ତ ସାବଧାନରେ ନଗଲେ ଟିକେ ଅନବାଲାନ୍ସ ହେଲା ମାନେ ସିଧା ଆସିକି ତଳେ। ତ ଏପଟ ସାଇଡ଼ଟା ହେଉଛି ଉଦୟଗିରି। ଉଦୟଗିରିରେ ଦେଖନ୍ତୁ କି ଲୋକ ଅଛନ୍ତି। ଆଉ ଆମକୁ ଟାଇମ୍ ହେଲାନି ଉଦୟଗିରି ଯିବା ପାଇଁ। ଆଉ ତ ପାହାଡ଼ ଉପରୁ ଭୁବନେଶ୍ୱର ଦେଖିବାର ପୁରା ମଜା ହିଁ ଅଲଗା। ପୁରା ଲାଇଟ୍ ଲାଗିଛି, ଦୋଳି ଲାଗିଛି, ମୋତେ ତ ବହୁତ ପସନ୍ଦ। ଆଉ ପୁରା ଭୁବନେଶ୍ୱର ଦେଖାଯାଉଛି, କାହିଁକିନା ଆମେ ଲେଟ୍ରେ ଗଲୁ ତ ସନ୍ଧ୍ୟା ହେଇଗଲା। ହନୁମାନଜୀ ଆସିଛନ୍ତି ଆଜି। ଏଠି ଚାଲିଛି ଫଟୋ ଉଠା ସେକ୍ସନ। ଟିକେ ଉପରକୁ ପଳେ।
चल, धीरे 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 चल, धीरे चल।
ପୁରା ଭୁବନେଶ୍ୱର। ଦୋଳି ଖେଳିବା, ଡ୍ୟାନ୍ସିଂ, ଡ୍ୟାନ୍ସ ଦୋଳି, ଡ୍ୟାନ୍ସ ଦୋଳି, ବ୍ରେକ୍ ଡ୍ୟାନ୍ସ।
ଆ। ଆ। ଧୀରେ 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 ଧୀରେ। ଏଇ, ଧୀରେ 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 ଏଇ।
ତ ଆମର ବୁଲାବୁଲି ସରିଲା, ମନ୍ଦିର ବନ୍ଦ ହେଇଗଲା, 6ଟା ବାଜିଲା, ମନ୍ଦିର ବନ୍ଦ ହେଇଗଲା। ଆମେ ଏବେ ଚାଲିଲୁ ତଳକୁ, ମେଳା ବୁଲିବୁ। ଲୋକ ଏତେ ଯେ ଧୀରେ ଧୀରେ ନଗଲେ ଯଦି ମାନେ ପାହାଚରୁ ଗୋଡ଼ ସ୍ଲିପ୍ କରିଯିବ, ସରିଲା, ସେଇଠି ହିଁ ପଡ଼ିଯିବ। ତ ଏଠି ଚାଲିଛି ଆମର ଆଇସ୍କ୍ରିମ୍ ଖିଆ। ମେଳା ବୁଲିବାକୁ ଆସିବ ଆଉ ଆଇସ୍କ୍ରିମ୍ ନ ଖାଇବ, ଏଇଟା ତ ହେବନି ନା। ତ ଯିଏ ଯାହା ପସନ୍ଦରେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଦେବାକୁ ପଚାରୁଛନ୍ତି କାହାକୁ କେଉଁଟା ପସନ୍ଦ କୁହ। ତ ଆଜି ଆମେ ସମସ୍ତେ ମିଶିକିନା ଆଇସ୍କ୍ରିମ୍ ଖାଇଲୁ।
କାହିଁକିନା ମେଳାରେ ତ ଧୂଳି ଫୁଳି ଉଡ଼େ, ତ ବାହାର ଜିନିଷ କିଛି ଖାଇବାକୁ ଇଚ୍ଛା ହୁଏନି। ମେଳାର ଆଉ ଗୋଟେ ଫେମସ୍ ଜିନିଷ ହେଉଛି ଲଙ୍କା ଚପ୍, କଟଲେଟ୍, ମଥୁରା କେକ୍। ମେଳାକୁ ଆସିବ, ଆକୁ ନ ଖାଇବ ତ ଆଉ କ'ଣ ଖାଇବ? ସିଏ ଯାହା ହଉ। ଆମେ ଏବେ ପଳେଇ ଆସିଲୁ ଦୋଳି ଖେଳିବା ପାଇଁ। ବହୁତ ସାରା ଦୋଳି ପଡ଼ିଛି। ସାମ୍ନାରେ ମୋତେ ଗୋଟେ ନୂଆ ଦୋଳି ଦେଖାଗଲା। ମୁଁ କହିଲି, ଏଇ ଦୋଳିଟା କେମିତି ଚାଲୁଛି ଦେଖେ, ନହେଲେ ଏଇଟା ଖେଳିବା। କିନ୍ତୁ ଦୋଳିଟା ଯେତେବେଳେ ଷ୍ଟାର୍ଟ ହେଲା, ମୋତେ ବହୁତ ହିଁ ଡର ଲାଗିଲା। ଆମେ ସେଥିରେ ବସିଲୁନୁ, ଆମେ ବସିଲୁ ଡ୍ୟାନ୍ସିଂ କାର୍ରେ, କାରଣ ସେଇଟା ମୋତେ ବହୁତ ହିଁ ପସନ୍ଦ। ମୁଁ ସବୁବେଳେ ସେଇଥିରେ ହିଁ ବସେ। ତ ଆମେ ଏଇଟା ଟିକେଟ୍ କରିକି ଚାଲିଲୁ। ଆଉ କେହି ଖେଳିଲେନି, ସାଙ୍ଗର ମୋର ଚାଲିଲୁ ଦୋଳି ଖେଳିବା ପାଇଁ। ଆମେ ଦୁଇ ଜଣ ଯାକ ଏଇ ଦୋଳି ଖେଳିକି ହିଁ ଯିବୁ, କାରଣ ଆଉ କିଛି ଦୋଳି ଖେଳିବିନି, କାରଣ ଆଉ ସବୁ ଦୋଳି ମୋତେ ବହୁତ ଡର ଲାଗେ ଖେଳିବା ପାଇଁ।
ଏଇ ଏଇ ଚାଇଲୋ।
ଫାଇନାଲି ସାଙ୍ଗମାନେ, ଆମେ ଦୋଳିରେ ବସିଗଲୁ। ଦୋଳି ଷ୍ଟାର୍ଟ ହେଇଗଲା। ସାଙ୍ଗଙ୍କୁ ବିଲକୁଲ ଡର ଲାଗୁନଥିଲା, କିନ୍ତୁ ମୁଁ ବହୁତ ଜୋରରେ ଚିଲଉଥିଲି, କାହିଁକିନା ଦୋଳିଟା ଯେଉଁ ଏପଟ ସେପଟ ହେଇକି ହଠାତ୍ କିନା ଝାଙ୍କିକିନା ନିଏ, ଯଦି ଏଥିରେ ମୁଣ୍ଡ ଷ୍ଟ୍ରଙ୍ଗ ନ ରହିଲା, ବେକରେ ପବନ ପଶିବାଟା ମାନେ ଥୟ, ସେଥିରୁ କେହି ବଞ୍ଚେଇ ପାରିବେନି। ଦେଖନ୍ତୁ, ଦୋଳିଟା କେତେ ସ୍ପିଡ଼ରେ ବୁଲୁଛି।
କିଛି ନୁହଁ।
ହଁ।
କିଛି ନୁହଁ, ଟିକେ ଚିଲଉଛନ୍ତି।
ହଁ, କିଏ ତୁ ଚିଲଉଛୁ?
ମେଳା ବୁଲାରେ ଯଦି କପ୍ ଆଉ ଗ୍ଲାସ୍ କିଣା ନହେଲା, ତାହେଲେ ମେଳା ବୁଲିକି କ'ଣ ଲାଭ? ତ ମୁଁ କିଛି ନେଇନି, କାହିଁକିନା ଆମର ଘରେ ଥିଲା। ସାଙ୍ଗ ମମି ଏଇଠି ନେଉଛନ୍ତି, ତାଙ୍କର କପ୍ ନେଲେ ଆଉ ଗ୍ଲାସ୍ ନେଲେ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର କପ୍ ପଡ଼ିଥିଲା ଖଣ୍ଡଗିରିରେ ଏଥର। ତ ତାଙ୍କ ପସନ୍ଦ ହେଲା, ସେ ନେଲେ। ତ ଫାଇନାଲି ଆମର ମେଳା ବୁଲା ସରିଲା। ଆମେ ଏବେ ବାହାରିଲୁ ଘରକୁ।
ଖଣ୍ଡଗିରିରୁ ଆସିଛି ପର୍ସ। ଇଏ ଯେତିକିଟା ଚେନ୍ ଅଛି ଆ ଦେହରେ, ତ ସେତିକି ପଇସା ତ ରଖିବୁ ଟି?
ଏଇଟା, ଏଇ ପଇସାଟା ରଖିବି, ଯେଉଁଟାକି ମୋ ପର୍ସ କେବେ ଖାଲି ହେବନି। ଆଉ ରହିଲା ଇଏ, ଆକୁ ମୁଁ କେବେ ବି ଖର୍ଚ୍ଚ କରିବିନି। ତ ବୁଲି ବୁଲିକି ବହୁତ ଟାଇମ୍। ତମେ ଖଣ୍ଡଗିରି ଏତେ ଜିନିଷ ଖାଇଲେ ଆଉ ଖାଇବ?
ହୁଁ।
ଆଉ ଖାଇବ?
ଖାଇବିନି, ନ ଖାଇ।
ଖାଇ ଖାଇକି ଆସିକି ଆଉ ଖାଇବ। ତ ରହିଲା ମୋ ଚାବି। ନ୍ୟୁ ପର୍ସ ମାନେ ତ ସମସ୍ତେ ଜାଣିଛନ୍ତି, ନୂଆ ଜିନିଷ ଆସିବା ମାନେ ତ ସମସ୍ତେ ବହୁତ ଏକ୍ସାଇଟେଡ଼ ଥାନ୍ତି ୟୁଜ୍ କରିବା ପାଇଁ। ତ ମୁଁ ଆଉ ସେଥିରୁ ବାଦ କେମିତି ପଡ଼ିଯିବି? ତ ମୋ ପୁରୁଣା ପର୍ସରୁ ମୁଁ ସବୁ ଟ୍ରାନ୍ସଫର୍ କରିଦେଲି ଏଥିରେ।
ସେଇଟା ସେଭିଂ ବ୍ୟାଗ୍ କରିଦେବା।
ତ ମୁଁ ଏଥିରେ ସବୁ ଟ୍ରାନ୍ସଫର୍ କରିଦେଲି। ପଇସା ନାହିଁ, କିଛି ନାହିଁ, ଖାଲି ଗୋଟେ ଷ୍ଟାଇଲରେ ନେବା କଥା ହେଲା।
ତା ଦେହରେ ପଇସା ରହିବ, ତା ଦେହରେ ଟଙ୍କା ରହିବ।
ତ ଇଏ ପୁରୁଣା ବ୍ୟାଗ୍ଟା ରହିଲା। ମେକଅପ୍ ଜିନିଷ କୁଆଡ଼େ କ'ଣ ଗଲାବେଳେ ନେଇକି ଯିବାକୁ ସୁବିଧା ହେବ ଏଥିରେ। ବହୁତ ବୁଲି ବୁଲିକି ଆସିଲି, ଗୋଡ଼ ହାତ ଭାରି ବିନ୍ଧିଲାଣି।
ଏ ଆଖି କଣଟା କଲର୍ କରିଦେଇଛୁ, ଖାଲି ରଙ୍ଗ କାମ।
ଆଇଲାଇନର। ଛୋଟ ଛୁଆଟା ଗୋଟେ ସକ୍ସ। ଡାଲମା ଅଛି।
ହେଇଯିବ।
ଏବେ ରୁଟି ହେବ, ତାଙ୍କ ପାଇଁ ଫ୍ରୁଟ୍ସ ଆଉ ଚିଆ ସିଡ୍ସ।
କଦଳୀ ଖାଇବ?
କାଟି ଦେଇଛି, ଫ୍ରିଜରେ ଥିଲା ନା, ସେ ଖାଇବ। ଖାଲି ରୁଟିଟା କରିବେ, ଗୋଡ଼ା ଧୋଇସ, ଗରମ ଗରମ ଖାଇବ।
ମୁଁ ଖାଇକି ଧୋଇବି।
ଖାଇକି ଧୋଇବ। ସରିଲା।
କ'ଣ ଦେଲି ବା ଖାଇବା ପାଇଁ? ଚାଲ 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 ଚାଲ।
ରୁଟି ଖାଇ କ୍ଷୀର ଖାଇଲେ ହଜମ କେମିତି କରିବ?
ଚାଲ।
ସୋ ଫ୍ରେଣ୍ଡସ୍, ଫାଇନାଲି କାମ ସରିଲା, ଖାଇବା ପିଇବା ସରିଲା, ଧୁଆ ଧୁଇ ସରିଲା। ଟାଇମ୍ ହେଲାଣି 12ଟା। ଦେବାକୁ ଶୋଇଗଲେଣି, ତ ମୁଁ ଚାଲିଲି ରେଷ୍ଟ କରିବି। ଦେଖା ହେବ ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ଦିନରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।